ଗାଧେଇବା ସମୟରେ କରନ୍ତୁ ଏହି ଗୋଟିଏ କାମ, ଆପଣଙ୍କ ମନପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ। ଆପଣ ତାକୁ ଯାହା କହିବେ ସେ ସେୟା ହିଁ କରିବ। ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଜି ହିଁ କରନ୍ତୁ ଏ ବିଧିକୁ ପ୍ରୟୋଗ। କାରଣ କେବଳ ଗୁରୁବାରରେ ଆପଣ ଯଦି ଏ ବିଧିକୁ କରିବେ, ଆପଣ ନିହାତି ଭାବରେ ସଫଳ ହେବେ। ଶୁକ୍ରବାର ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଏ ବିଧିଟିକୁ ଆପଣ କିପରି କରିବେ ଧ୍ୟାନର ସହ ଦେଖନ୍ତୁ। ଆପଣଙ୍କୁ ଗୋଟା ହଳଦୀ ଆରାମସେ ମାର୍କେଟରୁ ମିଳିଯିବ। ଦେଖନ୍ତୁ, ଖଣ୍ଡେ ଗୋଟା ହଳଦୀ ଆଣିବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯାହାର ଉଚ୍ଚାରଣ ଆପଣ କରିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଆପଣ ନିଜ ବାଥରୁମକୁ ଯିବେ, କ'ଣ କରିବେ, ଗୋଟେ ବାଲ୍ଟିରେ ପୁରା ପାଣି ଫୁଲ୍ କରିଦେବେ। ତାପରେ ଏଇ ହଳଦୀଟିକୁ ନିଜ ହାତ ମୁଠାରେ ଏହିପରି ଧରି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଓମ୍ ସର୍ବବସଂ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଏହି ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ, ଏ ଗୋଟା ହଳଦୀକୁ ବାଲ୍ଟି ପାଣି ଭିତରେ ପକାଇଦେବେ। ତାପରେ ଆପଣ ସେଇ ପାଣିରେ ଗାଧୋଇ ପଡ଼ିବେ। ମନେ ମନେ ସେଇ ସ୍ତ୍ରୀ କଥା ଭାବୁଥିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏଇ ହଳଦୀକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏ ହଳଦୀକୁ ଆପଣ ତା ଘର ଗେଟ୍ ପାଖରେ ପକାଇ ଦେଇ ଆସିବେ। ଆପଣ ନିଜ ଘରକୁ ଫେରି ଆସିବେ, ପଛକୁ ଜମା ଫେରିକି ଚାହିଁବେ ନାହିଁ। ଏତିକି କରିବା ମାତ୍ରେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ।